ପହଲଗାମର ଆଢ଼ୁଆଳରେ ବିଜେଡିକୁ ହାଇଜାକ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ସମସ୍ତ ଗଣମାଧ୍ୟମ ବର୍ତ୍ତମାନ ପହଲଗାମ ନରସଂହାର ଓ ପରବର୍ତ୍ତୀ ଘଟଣା ଉପରେ ନଜର କେନ୍ଦ୍ରୀଭୂତ କରିଥିବା ବେଳେ ଏହି ମଉକାରେ ବିଜେଡିକୁ ହାଇଜାକ କରିବା ପାଇଁ ଚାଲିଛି ଭୟଙ୍କର ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ରରେ ରହିଛି ବିଜେଡିର ସାଂଗଠନିକ କର୍ମକର୍ତ୍ତା ଘୋଷଣା। ଯେଉଁ 15ଟି ସାଙ୍ଗଠନିକ ଜିଲ୍ଲାର ସଭାପତି ସମେତ କାର୍ଯ୍ୟକାରିଣୀ ତାଲିକା ବାକି ଅଛି, ସେଥିପାଇଁ ନିଜ ବର୍ଗୀୟ ନେତାଙ୍କୁ ଯୋଗାଡ଼ କରିଛନ୍ତି ହାଇଜାକର। କୌଣସି ମୁହୂର୍ତ୍ତରେ ବି ଏ ନାମ ସବୁ ଘୋଷଣା କରାଯାଇପାରେ। ବିଜେଡି ସଭାପତି ଭାବେ ନବୀନଙ୍କ ନିର୍ବାଚନ ପରେ ବି ଦଳ ତାର 15ଟି ସାଙ୍ଗଠନିକ ଜିଲ୍ଲାରେ ସଭାପତି ଘୋଷଣା କରିପାରୁନାହିଁ। ସେହିଭଳି ଦଳର ସର୍ବୋଚ୍ଚ କମିଟି ବା କାର୍ଯ୍ୟକାରିଣୀ କମିଟି ମଧ୍ୟ ଘୋଷଣା ହୋଇପାରୁନାହିଁ। କାର୍ଯ୍ୟକାରିଣୀ କମିଟିରେ କାହାକୁ ନିଆଯିବ ଓ କାହାକୁ ବାଦ ଦିଆଯିବ, ବିଶେଷ କରି ଯେଉଁମାନେ କିଛି ଦିନ ପୂର୍ବେ ଏହି ହାଇଜାକରଙ୍କ ଇଙ୍ଗିତ କରି ମୁହଁଖୋର ପାଲଟିଥିଲେ, ସେମାନଙ୍କ ଡେଣା କାଟିବାକୁ ଯୋଜନା କରାଯାଇଛି। ରାଜ୍ୟସଭାରେ ୱାକଫ ବିଲ୍ ସପକ୍ଷରେ ଶେଷ ମୁହୂର୍ତ୍ତରେ ଭୋଟ ଦେବା ନିଷ୍ପତ୍ତିକୁ ନେଇ ବିଜେଡିରେ ମହାଭାରତ ସୃଷ୍ଟି ହୋଇଛି। ଅବସ୍ଥା ଏଭଳି ସ୍ତରକୁ ଯାଇଥିଲା ଯେ ନବୀନ ନିବାସ ଭିତରେ ନବୀନ ବିରୋଧୀ ନାରା ଶୁଣିବାକୁ ମିଳିଥିଲା। ଦଳର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ପ୍ରଭାତ ତ୍ରିପାଠୀ ପ୍ରମୁଖ ଏକାଠି ହୋଇ ଏହାର କୈଫତ ମାଗିଥିଲେ। ଅନ୍ୟମାନେ ବି ପଛରେ ରହି ତାଙ୍କୁ ସମର୍ଥନ ଦେଇଥିଲେ। ସେହିଭଳି ଦଳର ପ୍ରତିଷ୍ଠାତା ସଦସ୍ୟଙ୍କ ପୁତ୍ରମାନେ ବି ଏହି ପ୍ରସଙ୍ଗରେ ମେଳି ହୋଇଥିଲେ। ତେବେ ଓଡ଼ିଶାର ଗଣମାଧ୍ୟମ ବିଜେଡିର ଏହି ଲଢ଼େଇ ଉପରେ ଫୋକସ୍ କରିଥିବା ବେଳେ ହଠାତ୍ ଜାତୀୟ ସ୍ତରରେ ପହଲଗାମ ଓ ଭାରତ ପାକିସ୍ତାନ ଯୁଦ୍ଧ ପ୍ରସଙ୍ଗ ପଶି ଆସିବାରୁ ଅନ୍ୟ ସବୁ ଖବର ଏକ ପ୍ରକାର ଚାପି ହୋଇଯାଇଛି। ରାଜ୍ୟସ୍ତରୀୟ ଖବର ଉପରେ କାହାର ନଜର ନାହିଁ। ତେଣୁ ଏହି ମୌକାରେ କାର୍ଯ୍ୟକାରିଣୀ ଘୋଷଣା ପାଇଁ ବୋଲକରା ନେତାମାନେ ଜୋରଦାର ଉଦ୍ୟମ ଚଳାଉଛନ୍ତି। ଏପରିକି ଏହି ମୌକାରେ ଦଳର କିଛି ନୂଆ ନେତାଙ୍କୁ ଭର୍ତ୍ତି କରିଦେବା ପାଇଁ ବି ଜୋରଦାର ଉଦ୍ୟମ ଚାଲିଛି। ଦଳ ସବୁଠାରୁ ଅକଳରେ ପଡ଼ିଛି 15ଟି ଜିଲ୍ଲାର ସଭାପତି ନିର୍ବାଚନକୁ ନେଇ। ଏଠାରେ ବି ନାମ ଚୂଡ଼ାନ୍ତ ହୋଇପାରୁନି। ତେଣୁ ଏବେ ସବୁ କିଛି ଥମି ଯାଇଥିବାରୁ ମୌକା ଦେଖି ନାମ ଘୋଷଣା ପାଇଁ ଉଦ୍ୟମ ଚାଲିଛି। ଏଥିପାଇଁ ବୋଲକରା ନେତାମାନେ ବାରମ୍ବାର ଏକାଠି ହେବାରେ ଲାଗିଛନ୍ତି। ନିର୍ବାଚନରେ ଦଳକୁ ବିପର୍ଯ୍ୟୟକୁ ଠେଲି ନେତା ଓ କର୍ମୀଙ୍କ ରୋଷର ଶିକାର ହୋଇଥିବା ଆଗଧାଡ଼ିର ହାରୁ ନେତା ବି ଏହି ମୌକାରେ ମେଳି ହୋଇ ଦଳକୁ ହାଇଜାକ୍ କରିବା ପାଇଁ ଲାଗି ପଡ଼ି। ସେମାନେ ପୁଣି ଥରେ ଦଳର ମଙ୍ଗ ଧରିଲେ ଏଥର ଡଙ୍ଗା ବୁଡ଼ିବା ଥୟ ବୋଲି କର୍ମୀମାନେ କହୁଥିବା ବେଳେ ଏହି ହାରୁ ନେତାମାନେ କିନ୍ତୁ କାହାକୁ ବି ପରବାୟ କରୁନାହାନ୍ତି। ଏଇଠି ଆମେ କହି ରଖିବାକୁ ଚାହୁଁ ଯେ ଦଳକୁ କିଛି ନେତା ହାଇଜାକ୍ କରିବାକୁ ଚାହୁଁଥିବା ନେଇ ବିଜେଡିର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବୀନଙ୍କୁ ଚିଠି ଲେଖି ଅବଗତ କରିଥିଲେ। ଏବେ ତାହା ସତ ହେବାକୁ ଯାଉଛି ବୋଲି ଆଗଧାଡ଼ିର କର୍ମୀମାନେ ଏବେ ଆଲୋଚନା କରୁଛନ୍ତି। ତେବେ ଆପଣଙ୍କ ମତାମତ ଅପେକ୍ଷାରେ ରହିଲୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।